ରାଉରକେଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଆରଏସ୍ପି ସୁପର ସ୍ପେଶାଲିଟି ହସ୍ପିଟାଲରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି। ଏଥିସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଅଗଷ୍ଟ 15ରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଥିଲେ।
ସେଟା ଆମର।
ଆପଣ ଜାଣନ୍ତି, ଅଗଷ୍ଟ 15ରେ ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଘୋଷଣା କରିଥିଲି। ଅଗଷ୍ଟ 20ରେ ମାଲକାନଗିରିରୁ ଆରମ୍ଭ କରିଥିଲେ। ଆଜି ଦ୍ୱିତୀୟ ଜିଲ୍ଲା ଭାବରେ ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଆରମ୍ଭ କରି ମୁଁ ବହୁତ ଖୁସି। ରାଜ୍ୟର 56 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଚିକିତ୍ସା ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମା ମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ।
ତେବେ ମୁଖ୍ୟମନ୍ତ୍ରୀଙ୍କର ରାଉରକେଲା ଗସ୍ତକୁ ବିଜେପି ବିରୋଧ କରିଛି। ସାତଶତ ଛକରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରବଳ ବିରୋଧ ହୋଇଥିଲା ଏବଂ ଏଥିଯୋଗୁଁ ବିଜେପି କର୍ମୀ ଏବଂ ନେତା ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପରେ ବିରୋଧ କରୁଥିବା ଲୋକମାନଙ୍କୁ ପୋଲିସ ଗିରଫ କରିଛି।
ଆୟୁଷ୍ମାନ ଲାଗୁ ନ କରିକିରି ଏମାନେ ବିଜୁ ହେଲ୍ଥ କାର୍ଡ଼କୁ ବାଣ୍ଟୁଛନ୍ତି। ବିଜୁ ହେଲ୍ଥ କାର୍ଡ଼ 2 ବର୍ଷ ହେଲା ବେକାର ପଡ଼ିଥିଲା, ଲୋକଙ୍କର କାମରେ ଆସି ଲୋକଙ୍କର କାମ ଆସିନି। ଏଣୁ ବର୍ତ୍ତମାନ ଏମାନେ ଯାହା କରୁଛନ୍ତି ଏଇଟା ଭୁଲ କରୁଛନ୍ତି। ଆୟୁଷ୍ମାନ କାର୍ଡ଼ ଲାଗୁ ହେଉ ଏବଂ ରାଉରକେଲାରେ ଯାହା ଯାହା ନବୀନ ବାବୁ କହିଥିଲେ କିଛି କରିନାହାନ୍ତି। ରାଉରକେଲା ପୌର ନିଗମ ନିର୍ବାଚନ କରୁନାହାନ୍ତି ନବୀନ ବାବୁ। ତେଣୁ ଏସବୁ କାରଣ ପାଇଁ ଆଜି ବିରୋଧ ହେଉଛି।
ତେବେ ରାଉରକେଲାରେ କିଭଳି ଭାବରେ ବିରୋଧ ବର୍ତ୍ତମାନ କରାଯାଉଛି, ବିଜେପି କର୍ମୀମାନେ ବିରୋଧ କରୁଥିଲେ, ତାର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବଂ ବର୍ତ୍ତମାନ ଯଦିଓ ଦ୍ୱିତୀୟ ଜିଲ୍ଲା ଭାବରେ ସୁନ୍ଦରଗଡ଼ରୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଯୋଜନାର ଶୁଭାରମ୍ଭ କରାଯାଇଛି ଏବଂ କାର୍ଡ ବଣ୍ଟନ କରାଯାଇଛି ହିତାଧିକାରୀଙ୍କୁ ଏବଂ ଏଭଳି ସ୍ଥିତିରେ ଏହାକୁ ବିରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ରାଉରକେଲା ଗସ୍ତକୁ ବିରୋଧ କରାଯାଇଛି ଏବଂ ତାକୁ ନେଇକି ବର୍ତ୍ତମାନ ନାରାବାଜି ଚାଲିଛି ଏବଂ ବିରୋଧ ପ୍ରଦର୍ଶନ କରୁଛନ୍ତି କର୍ମୀମାନେ। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ, ରାଉରକେଲା ଗସ୍ତକୁ ବିରୋଧ କରିଛନ୍ତି, ଯାହାକୁ କି ନେଇକି ପୋଲିସ କର୍ମୀ ଏବଂ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା ଏବଂ ଏହାକୁ ନେଇକି ମଧ୍ୟ କିଛି କର୍ମୀଙ୍କୁ ଗିରଫ କରାଯାଇଥିବା ଖବର ମଧ୍ୟ ଆସୁଛି। ଅଧିକ ଆଲୋଚନା ପାଇଁ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ମାଲକାନଗିରି ପରେ ବର୍ତ୍ତମାନ ସୁନ୍ଦରଗଡ଼ ଏବଂ ରାଉରକେଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଯୋଜନାର ଯେଉଁ ସ୍ମାର୍ଟ କାର୍ଡକୁ ବଣ୍ଟା ଯାଇଛି ହିତାଧିକାରୀମାନଙ୍କୁ, ତାକୁ ବର୍ତ୍ତମାନ ବିରୋଧ କରାଯାଉଛି। କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଏବଂ କିଛି କର୍ମୀମାନଙ୍କୁ ଗିରଫ କରାଯାଇଥିବା ଖବର ବି ସାମ୍ନାକୁ ଆସୁଛି, ସ୍ଥିତି ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପରେ ଯେଉଁ ଆଜି ଯେଉଁ ନବୀନ ପଟ୍ଟନାୟକ ଯେଉଁ ଗସ୍ତ ଥିଲା, ରାଉରକେଲା ଗସ୍ତ ଥିଲା, ସେ ଗସ୍ତ ସମୟରେ ଯେଉଁ ବିଜେପି ଏବଂ କଂଗ୍ରେସ ଉଭୟଙ୍କ ପକ୍ଷରୁ ବିରୋଧ କରାଯାଇଥିଲା ଏବଂ ବିଜେପି ଏବଂ କଂଗ୍ରେସ କର୍ମୀ ଅଭିଯୋଗ କରିଥିଲେ ଯେ ରାଜ୍ୟ ସରକାର ଏଠି ଯେଉଁ ସବୁ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କଥା ଦେଇଥିଲେ ତାହା ପୂରଣ କରିନାହାନ୍ତି, ତେଣୁକରି ତାଙ୍କ ଗସ୍ତକୁ ବିରୋଧ କରାଯାଇଥିଲା ଏବଂ ତତ୍କ୍ଷଣାତ୍ ପାଖାପାଖି କୁହାଯାଉଛି 11ଟା ପାଖାପାଖି ହିଁ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା, ଏଇ ଯେଉଁ ଜାଗା ଯେଉଁ ଦେଖୁଛନ୍ତି ଆପଣ, ସ୍ଥାନଟି ହେଉଛି ସେଇ ସ୍ଥାନ ଯେଉଁଠିକି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟାଯାଇଛି ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି 5600 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁକରି ନିଶ୍ଚିତ ରୂପରେ ଏହାକୁ ନେଇକି ରାଜନୀତି ମଧ୍ୟ ସରଗରମ ହେଇଛି ଏବଂ ଯାହା ରାଜନୈତିକ ମହଲରେ ମଧ୍ୟ ଆଲୋଚନା ହେଉଛି, ଯେହେତୁ ଆଗାମୀ ଦିନରେ ଆଉ କିଛି ମାସ ପରେ ଆସୁଛି ଆପଣଙ୍କର ପଞ୍ଚାୟତ ନିର୍ବାଚନ, ତେଣୁକରି ପଞ୍ଚାୟତ ନିର୍ବାଚନକୁ ନେଇକି ଏହା ନିଶ୍ଚିତ ରୂପରେ ଆଲୋଚନା ବଢ଼ିଛି ଏବଂ ନିଶ୍ଚିତ ରୂପରେ ଏହା ପଞ୍ଚାୟତ ନିର୍ବାଚନକୁ ନେଇକି ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା ବୋଲି ବିରୋଧୀ ମଧ୍ୟ କହୁଛନ୍ତି, ତା ସହିତ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ସ୍ନିଗ୍ଧା।
ତେବେ ଜିଲ୍ଲାରେ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରାଯାଇଛି ଏବଂ ଏନେଇକି ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ କାର୍ଡ ମଧ୍ୟ ବଣ୍ଟନ କରାଯାଇଛି। ସେପଟେ ବିଜେପିର ଯେଉଁ ବିରୋଧ ଥିଲା, ବର୍ତ୍ତମାନ ବି ବିରୋଧ ଜାରି ରହିଛି ନା ସ୍ଥିତି ବର୍ତ୍ତମାନ କେମିତି ରହିଛି, ପ୍ରଶାସନ ସହିତ ଆଲୋଚନା କରାଯାଉଛି ବା ସେଠାକାର ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ସେ ଦିଗରୁ?
ଦେଖନ୍ତୁ ସିମା, ଯାହା କହୁଥିଲି ଯେ ବିଜେପି କର୍ମୀମାନେ 7-17 ଛକରେ ଦିନ 10ଟା ସମୟରେ ବିରୋଧ କରିଥିଲେ, ନବୀନ ପଟ୍ଟନାୟକ ଗସ୍ତକୁ ବିରୋଧ କରିଥିଲେ ଏବଂ 7ଟି ପ୍ରଶ୍ନର ଉତ୍ତର ମାଗିଥିଲେ ବିଜେଡି ସରକାରଙ୍କ ଠାରୁ। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଥିଲା, ତାଙ୍କୁ 10ଟା 45 ମିନିଟ୍ ସମୟରେ ଯେତେ ବିଜେପି କର୍ମୀ ଥିଲେ 7-17 ଛକରୁ ତାଙ୍କୁ ଉଠେଇ ଗିରଫ କରି ଅଟକ ରଖାଯାଇଛି। ଅନ୍ୟପକ୍ଷେ ଯଦି କହିବା ପାଇଁ ଚାହିଁବି, କଂଗ୍ରେସ କର୍ମୀ ମଧ୍ୟ ଗୋଟେ ଜାଗାରେ ବିକ୍ଷୋଭ।
ଓକେ, ପବନ ତିୱାରୀ ଆମର ଚିଫ୍ ରାଉରକେଲାର ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଲେ। ଧନ୍ୟବାଦ ପବନ ସବିଶେଷ ସୂଚନା ପାଇଁ।